ଏ ସମ୍ପର୍କ ଗୁରା ବି ବଡ଼ ଅଜବ ହୋଇଥାନ୍ତି। ଯେଉଁମାନେ ଆମ ପାଖରେ ଥାଆନ୍ତି, ସେମାନେ ଆମ ପାଇଁ ଖାସ୍ ହୋଇନଥାନ୍ତି, ଆଉ ଯିଏ ଆମ ପାଇଁ ଖାସ୍ ହୋଇଥାନ୍ତି ସେ ଆମ ପାଖରେ ବି ନଥାନ୍ତି। ଆମ ଜୀବନର ଏ ରାସ୍ତାରେ ଆମେମାନେ କିଛି ଏମିତି ଲୋକଙ୍କ ସହ ଧକ୍କା ହେଇଯାଉ, ଯେଉଁମାନେ ଆମ ଜୀବନକୁ ଆସି ଆମ ଜୀବନର ଦିଗ ହିଁ ବଦଳାଇ ଦିଅନ୍ତି। କେହି କେହି ଆମ ଜୀବନକୁ ଆସି ଆମ ଜୀବନ ବର୍ବାଦ କରିଦିଅନ୍ତି ତ ଆଉ କେହି ଆମ ଜୀବନକୁ ଆସି ଆମ ଜୀବନକୁ ଆହୁରି ସୁନ୍ଦର କରିଦିଅନ୍ତି। ତମେ ଆମ କଥା ହିଁ ଦେଖିନିଅ। ଯେବେ ପ୍ରଥମ ଥର ତୁମ ସହ ମୁଁ କଥା ହେଇଥିଲି, ମୁଁ ସେତେବେଳେ ଭାବି ବି ନଥିଲି କି ମୁଁ ମୋ ହୃଦୟ ପାଖକୁ କାହାକୁ ଆଣିପାରିବି। ସତ କହିବି ତ ଏ କଥାର ଦୁଃଖ ମୋତେ ଜମା ବି ଲାଗେନି, ବରଂ ବହୁତ ଖୁସି ଲାଗେ ଏ କଥା ଭାବିକି କି ମୁଁ ତମ ଉପରେ ଭରସା କଲି, ସେ ବି ସାରା ଜୀବନ ପାଇଁ। ଆଉ ମୋର ପୁରା ବିଶ୍ୱାସ ଅଛି, ଏ ବିଶ୍ୱାସ ଏ ଭରସା କେବେ ବି ଭାଙ୍ଗିବନି, ନା କେବେ ତମ ତରଫରୁ ଭାଙ୍ଗିବ ନା କେବେ ମୋ ତରଫରୁ। ଆମମାନଙ୍କ ଜୀବନରେ ଏମିତି ବହୁତ କମ୍ ଥର ହୁଏ କି ଆମେ ଅନ୍ୟ କାହା ଭାବନା ଉପରେ ଆଗ ବିଶ୍ୱାସ କରିବାକୁ ଲାଗିଯାଉ। ମୁଁ ତ ତମକୁ ଧନ୍ୟବାଦ ଦେବାକୁ ଚାହୁଁଛି କି ତମେ ମୋ ଜୀବନରେ କଠିନ ପରିସ୍ଥିତିରେ ମୋ ସହ, ମୋ ସାଥିରେ, ମୋ ପାଦରେ ପାଦ ମିଶାଇ ଚାଲିବାକୁ ନିଷ୍ପତ୍ତି ନେଇଛ। ଓଇ ଶୁଣ, କେତେ ଦିନ ବିତିଗଲାଣି ନା ତୁମ ସହ ଦେଖା ହେଇଛି, ନା ତୁମ ପାଖେ ବସି ତୁମ ସହ ଟିକେ କଥା ହେଇଛି। ବିଶ୍ୱାସ କର, ମୁଁ ଯେବେ ବି ତୁମ ସହ ଥାଏ ନା, ମୋତେ ଏମିତି ଲାଗେ କି ପୁରା ଦେଶର ଆର୍ମି ଫୋର୍ସ ମୋ ସହ ଅଛି। ଆଉ ମୁଁ ଏବେ ପୁରା ପ୍ରସ୍ତୁତ ଅଛି ବଡ଼ରୁ ବଡ଼ ବାଧାବିଘ୍ନକୁ ତୁମ ସହ ମିଶି ସାମ୍ନା କରିବାକୁ। ଆମର ଏ ସମ୍ପର୍କକୁ ତମେ ଯେଉଁ ନାଁ ଦେଉଛ ଦିଅ, ବାସ୍ ସେ ନାଁକୁ ତୁମ ନାଁ ସହ ଯୋଡ଼ିଦେବ। ମୁଁ ନା ଏବେ ଆଉ ଅପେକ୍ଷା କରିପାରିବିନି ଦେଖା ହେବା ପାଇଁ। ହଁ, ଜାଣିଛି ଠିକ୍ ଏଇ ଅବସ୍ଥା ତମର ବି ହେଉଥିବ, କାହିଁକି ନା ଯେତିକି ମୁଁ ତମକୁ ଭଲ ପାଉଛି ସେତିକି ତମେ ବି ତ ମୋତେ ଭଲ ପାଉଛ। ବାସ୍ ନିଜ ବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଦେବନି, ଆମର ଏ ସମ୍ପର୍କର ଡୋରକୁ କେବେ ଛିଣ୍ଡିବାକୁ ଦେବନି। ଆମେ ବହୁତ ଜଲ୍ଦି ଦେଖା ହେବା। ଦେଖା ହେଲେ ମୋତେ କିଛି ନିଜର କାହାଣୀ ଶୁଣିବାର ଅଛି, ଆଉ କିଛି ତମଠୁ ବି ଶୁଣିବାର ଅଛି। I miss you, I miss you so much. ତମେ ଜମା ବି ବ୍ୟସ୍ତ ହେବନି, ଆମେ ବହୁତ ଜଲ୍ଦି ଦେଖା ହେବା, ବହୁତ ଜଲ୍ଦି।